ପାରାଦୀପର ବିକାଶ ପାଇଁ ନିବେଶ ହେବ 2 ଲକ୍ଷ କୋଟି। 16,000 କୋଟି ଟଙ୍କା ବ୍ୟୟରେ ତାଳଚେର ସହ ଯୋଡ଼ି ହେବ ବନ୍ଦର ନଗରୀ। କଳିଙ୍ଗ ବାଲିଯାତ୍ରାକୁ ଉଦ୍ଘାଟନୀ ଅବସରରେ ଘୋଷଣା କଲେ ସିଏମ୍। କହିଲେ, ପୋସ୍କୋକୁ ଫେରାଇ ଆଣିଛୁ, ମିତ୍ତଲ ପଳାଇଯିବା କଥା ବିଭ୍ରାନ୍ତିକର। ବାଜିଲା ମାଟ୍ରିକ ଘଣ୍ଟି। ଫେବୃଆରୀ 21ରୁ ମାର୍ଚ୍ଚ 6 ଯାଏଁ ମାଟ୍ରିକ ପରୀକ୍ଷା ପାଇଁ ବାହାରିଲା ପ୍ରୋଗ୍ରାମ। ପ୍ରଥମ ଦିନ ପ୍ରଥମ ଭାଷା ଓଡ଼ିଆ ଓ ଶେଷ ଦିନ ତୃତୀୟ ଭାଷା ପରୀକ୍ଷା। ସକାଳ 9ରୁ ଆରମ୍ଭ ହୋଇ ସାଢ଼େ 11ଟା ଯାଏଁ ଚାଲିବ ଏକ୍ଜାମ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଖର୍ଚ୍ଚରେ ବଢ଼ିଲା ଆଉ 1 ଟଙ୍କା। ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରାଥମିକ ପିଲାଙ୍କ ପାଇଁ 5 ଟଙ୍କା 90 ଓ ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ 8 ଟଙ୍କା 82 ପଇସା ଖର୍ଚ୍ଚ ଧାର୍ଯ୍ୟ। ଚାଷୀଙ୍କ ସହ ଖେଳିଲେ ସିଧା ଝାରପଡ଼ା ଜେଲ୍। ସମବାୟ ସପ୍ତାହରେ ପୂର୍ବ ସରକାରକୁ ଟାର୍ଗେଟ ସହ ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚରମ ବାଣୀ। ବର୍ଷ ବର୍ଷ ଧରି ବିନା ଅଡିଟ୍ରୁ କେମିତି ଦୁର୍ନୀତିର ଗନ୍ତାଘର ପାଲଟିଥିଲା ସମବାୟ ସଂସ୍ଥା, ଦେଖିବା ରିପୋର୍ଟ। ଲୁଟେରାଙ୍କ ଦୌରାତ୍ମ୍ୟରୁ କାଳ ସାଜୁଛି ମହିଳାଙ୍କ ବେକର ଚେନ୍। ରାଜଧାନୀରେ ଛିନ୍ତାଇ ଉଦ୍ୟମ ବେଳେ ଆକ୍ରମଣର ଶିକାର ମହିଳାଙ୍କ ମୃତ୍ୟୁ ପରେ ବଢ଼ିଲା ଚିନ୍ତା। ସତର୍କ ରହିବାକୁ ପୋଲିସର ପରାମର୍ଶ। କାହିଁକି ପ୍ରାଣଘାତୀ ଚେନ୍ ସ୍ନାଚିଂ, ଦେଖିବା ରିପୋର୍ଟ। ନିୟନ୍ତ୍ରଣକୁ ଆସୁନି ଜୟପୁରର ତେଲେଙ୍ଗିରି ଡ୍ୟାମ୍ ଲିକେଜ୍। ତଳମୁଣ୍ଡରେ 9000 ହେକ୍ଟର ରବି ଫସଲ ପ୍ରଭାବିତ ଆଶଙ୍କା। ନିର୍ମାଣ ପରଠୁ କନଷ୍ଟ୍ରକ୍ସନ ସ୍ଲୁଇସ୍ ବନ୍ଦ ନ ହେବାରୁ ସାଂଘାତିକ ସ୍ଥିତି। 19 ଭୋଟ ପୂର୍ବରୁ ତରବରିଆ ଉଦ୍ଘାଟନକୁ ନେଇ ପ୍ରଶ୍ନ। ଗ୍ୟାସ୍ ଚାମ୍ବର ପାଲଟିଥିବା ଦିଲ୍ଲୀରେ କାଲିଠୁ ଗ୍ରାପ୍ 3 କଟକଣା। ଅତି ଭୟଙ୍କର ସ୍ଥିତିରେ ଥିବା ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ ନିର୍ମାଣ ଓ ଭଙ୍ଗାଭଙ୍ଗି କାର୍ଯ୍ୟ। ଆନ୍ତରାଜ୍ୟ ବସ୍ ଚଳାଚଳ ଉପରେ ବି ଲଗାମ।